ନାଇଁ, ବାତାବରଣରେ ସାମାନ୍ୟ ପରିବର୍ତ୍ତନ ହେଇଛି ନିଶ୍ଚିତ ଭାବରେ, କାରଣ ଶେଷ ଅବସ୍ଥାରେ, ଶେଷ ପର୍ଯ୍ୟାୟରେ ବିଜେଡି ପକ୍ଷରୁ ଯେଉଁ ଚେଷ୍ଟା ହେଇଛି, ବିଜେଡିର ଗୋଟିଏ ଲକ୍ଷ୍ୟ ଦେଖନ୍ତୁ, ବିଜେଡିର ଗୋଟେ ୱିମ୍ୟାନ୍ କାର୍ଡ କରିଛନ୍ତି, ଅବନ୍ତୀ ସାହୁଙ୍କୁ ଦେଇଛି, କିନ୍ତୁ ତାଙ୍କ ମୂଳ ଲକ୍ଷ୍ୟ ହେଉଛି ଯିଏକି ଦଳରୁ ରିଭୋଲ୍ଟ କରି ପ୍ରାର୍ଥୀ ହେଇଛନ୍ତି ରାଜୁ ଦାସ, ଯାହାଙ୍କର ପ୍ରଥମ ଅବସ୍ଥାରେ ତାଙ୍କର ସହିତ ଯେତିକି କର୍ମୀ ଥିଲେ, ଯେଭଳି ଲୋକ ଥିଲେ ଏବଂ ଅତୀତରେ ମଧ୍ୟ ସେ ସ୍ୱାଧୀନ ସେଠି ଛିଡ଼ା ହେଇଛନ୍ତି, ଥରେ ତ ବିଧାୟକ ହେଇଛନ୍ତି ଏବଂ ତାଙ୍କର ଯାହା ସ୍ଥିତି ଏବଂ ସେ ଗୋଟେ ଜୋରଦାର ଭାବରେ ବିଜେଡି ଭୋଟକୁ ଯେ ଭାଗ ଭାଗ କରିବେ, ଏଇଟା ସ୍ପଷ୍ଟ ଥିଲା। ଏବଂ ମୁଁ ସେତେବେଳେ ମଧ୍ୟ ଯାଇଥିଲି, ମୁଁ ଆ ଭିତରେ 3 ଦିନ ତଳେ ସେଠିକି ମଧ୍ୟ ଯାଇଥିଲି। ସେଦିନ ମଧ୍ୟ ଯାହା ଅବସ୍ଥା ଥିଲା, 3 ଦିନ ତଳେ ଯାହା ଅବସ୍ଥା ଥିଲା, ସବୁ ଦଳର ସ୍ଥିତିକି ଦେଖିକି ମୁଁ ସେତେବେଳେ ମଧ୍ୟ ଅନୁଭବ କରିଥିଲି ଯେ ରାଜୁ ଦାସଙ୍କର ଯେତିକି ଅଛି, ଆମେ ଯେତେ ଯାହା କମିଲେ ମଧ୍ୟ 20 ନହେଲେ 15,000ରୁ କମ୍ ଭୋଟ ତାଙ୍କର ହେବ ନାହିଁ। ଯଦି 15,000 ଭୋଟ ସେ ପାଆନ୍ତି, ତାହେଲେ ସେଠି ବିଜେପି ପ୍ରାର୍ଥୀ ଜିତିବେ, କାରଣ ସେ ବିଜେଡିର ଭୋଟ ହିଁ ନେବେ ସିଏ। କିନ୍ତୁ ଯଦି ବିଜେଡି କୌଣସି ପ୍ରକାର ରାଜୁ ଦାସଙ୍କ ଭୋଟକୁ କମେଇକି 5,000କୁ ନେଇ ଆସିବ, ମୁଁ ଗୋଟେ ଅସମ୍ଭବ କଥା ଭାବୁନି, କାହିଁକିନା ଏସବୁ କଥା ସମ୍ଭବ। ବା ଅପରପକ୍ଷରେ କଂଗ୍ରେସ ଦଳ ଯିଏ ଗଲା ଥର 7,000 ଭୋଟ ପାଇଥିଲେ ଏବଂ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଟୋଟାଲ ଭୋଟ ପଞ୍ଚାୟତ ଦେଖେ ପ୍ରାୟ 10,000 ଭୋଟ ପାଇଛନ୍ତି, ତ ତାଙ୍କ ଭୋଟକୁ ଦେଇ ଆପଣ 5,000କୁ ନେଇ ଆସିବେ ସେ, କାରଣ ସେଠି ପୋଲାରାଇଜ୍ ଇଲେକ୍ସନ ହେଉଛି ଅନେକ ଦିନ ହେଲା। କଂଗ୍ରେସ ଦଳ ଯେତିକି ତାର ସ୍ଥିତି ତାହେଲେ ତାକୁ ରକ୍ଷା କରିପାରିନି, ତାହେଲେ ଯାଇକି ବିଜେଡିର ସମ୍ଭାବନା ଆସୁଛି। ଅଦରୱାଇଜ ସେ ନିର୍ବାଚନ ମଣ୍ଡଳୀ ଯାହା ଏବଂ ଯେଭଳି ଭାବରେ ବିଷ୍ଣୁ ଦାସଙ୍କ ପୁଅ ସୂର୍ଯ୍ୟବଂଶୀ ପ୍ରାର୍ଥୀ ହେଇଛି, ଆପଣ ଯେତେ ପ୍ରାର୍ଥୀ ହେଇଛନ୍ତି ତାଙ୍କ ଭିତରେ ଯଦି ଯୋଗ୍ୟତମ ପ୍ରାର୍ଥୀ କହିବେ, ତାହେଲେ ସୂର୍ଯ୍ୟବଂଶୀଙ୍କ ପୁଅ ନିଶ୍ଚିତ ଭାବରେ, ଏଥିରେ କେହି ଅସ୍ୱୀକାର କରିପାରିବେନି। ବିଷ୍ଣୁଙ୍କର ଦେହାନ୍ତ ହେଇଛି ଏବଂ ତାଙ୍କ ପୁଅ ଛିଡ଼ା, ତାଙ୍କ ପ୍ରତି ପ୍ରଥମ ଅବସ୍ଥାରେ କିଛି ଅନୁକମ୍ପା ବି ଥିଲା। ଯଦି ସେଇ ଅବସ୍ଥାରେ ହୁଏ, ତାହେଲେ ତାଙ୍କର ବିଜୟ ହେବ। କିନ୍ତୁ ଗୋଟେ ପୋଲାରାଇଜ୍ ଭୋଟ, ମୁଁ କହିଲି ଏକଦମ ପୁରା ପୋଲାରାଇଜ୍ ଭୋଟ ସେ ନିର୍ବାଚନ ମଣ୍ଡଳୀ ଅଛି, ତେଣୁ ଗୋଟେ ବହୁତ ବ୍ୟବଧାନରେ ହେବ ନାହିଁ, କିନ୍ତୁ ବିଜେପି ସପକ୍ଷରେ ଜନମତ ଯିବ, ଏ ସେଦିନ ମୋର ଧାରଣା ହେଇଥିଲା।
ଏକଥା ଆପଣ ସ୍ୱୀକାର କରିବେ କି ବିଜୟ ଏବଂ ପରାଜୟର ବ୍ୟବଧାନ ଅତି କମ୍ ହିଁ ରହିପାରେ?